ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ବର୍ତ୍ତମାନ ସକାଳୁ ସକାଳୁ ଟିକେ
ମର୍ଣ୍ଣିଂରେ ଉଠି
ରେଡ୍ ଟି, ନାଲି ଚା ଆଉ କୁରକୁରି ଆଉ ସେଉ, ସବୁ ପ୍ରକାର ଆଇଟମ୍ ଅଛି।
ଦେଖେ ଦେଖେ।
ତ ଖାଇବେ ମହାଶୟ, ମୁଁ ଖାଇବିନି ତ।
ତମେ କାଇଁ ଖାଇବନି? ତମେ ଦେଖିବ।
ଆଉ ଆଜି ଘରେ କ'ଣ ଏଣ୍ଟରଟେନମେଣ୍ଟ ଚାଲିଛି, ତ ସେଇଟା ସମସ୍ତେ ଦେଖିବେ, ଭିଡ଼ିଓରେ ରହିବେ, ଦେଖିବେ।
ନା।
ଢେର ସାରା ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଏବେ ଶାଗ ବାଛା ଚାଲିଛି ପଖାଳ ଖାଇବାକୁ, ସଜନା ଶାଗ। ରିସ୍ତା, ତୁ ପଖାଳ ଖାଇବୁ? ହଁ, ତୁ ଖାଇ, ତତେ କିଏ ଦବ ଖାଇବାକୁ କହିଲୁ? ହଁ, ମୁଁ କାହିଁ ଦେବି? ତୁ ମତେ କଣ ଦଉଛୁ? ମୁଢି ଦଉଛୁ। ତୁ କଣ ଖାଉଛୁ? ମୁଢି। ସେଇଥିପାଇଁ କହିଲି ମୁଢି ଦଉଛୁ। ତୁ କେମିତି ମତେ ଦେଇନୁ? ଦେଖେଇ ହେଇ। ଏ ରିସ୍ତା, ତୁ ଆମର ଗାଧେଇ ସାରିଲାଣୁ? ହଁ, କାହିଁ ତୁ ଏମିତି କହୁଛୁ? ହଁ, ତୁ ବୁଢୀ।
କଣ ଦେଖିଲୁ?
ମୁଢି ନା, ଆମ ଦରକାର ନାହିଁ ମୁଢି, ତୁ ଯା। କୁରକୁରି ଦଉନୁ, କିଛି ଦଉନୁ, ପୁଣି ମୁଢି ଦବ ଖାଲି।
ଖାଇଗଲେ ସବୁ, ଅପେକ୍ଷା କାହାକୁ ନାହିଁ। ଏମ ନାହିଁ, ମୁଁ ଆଉ ବସିନୁ, କିନ୍ତୁ ମିତା ହଉଛି, ମଣ୍ଟୁ ଏଠି ସବୁ ବସି ଖାଇଗଲେ।
ଆମ ରିସା ପାଣି ବୋଟଲ ଆଣିକି ଆସିଲା।
ଯାହା ହଉ, ଆଉ କେତେ ଭଲ ଝିଅଟା ଆମର ସେ।
ଶାଗ ଭଜା ଭଲ ଲାଗୁଛି? ହେଁ? ଏ, ଆଉଟ କରିଦେଲା, ଆଉଟ।
କଣ ସବୁ ଆଇଟମ ହେଇଛି? ଶାଗ ଭଜା, ଟମାଟୋ ଚକଟା ଆଉ ବାଇଗଣ ଭଜା।
ଏ ରାଜା ରାଗ ଚକଟା ବଢିଆ ହେଇଛି ବା।
ହଁ, ମଣ୍ଟେ ଚକଟା ବଢିଆ ହେଇଥିବ।
ନା, ତଣ୍ଟି ଲାଗିଲାଣି, ଭଲ ହେଇଛି।
ଧରିକି ଆଉଛି।
ସେଠି ଇଏ ଏଠିକି ବସ ଦେନୁ, ସେ ସେଠି ବସୁ, କାହିଁକି ନା ତା ହାତ ପାଇବନି।
ମୁଁ କୋଉଠି ଅଛି? ମୁଁ ଏଠି ବଇଥାନ୍ତି।
ଦହି ପଡିଛି।
ଦହି ଖାଇଦେଲ କି?
ଖାଇ ଚାଲିଲେ, ଖାଇ ଚାଲିଲେ।
ପଡିଛି ଦହି ଟିକେ ଆଣିକି ପକେଇ।
ଏବେ ସାଙ୍ଗେ ସାଙ୍ଗେ ଗୋଳିଛି ବା।
ଆରେ, ଏଠୁ ଯାଇକି
ଆଉ କଣ ମୁଁ ଦଉଥିଲି ଯିବାକୁ ନା।
ତମେ ଜାଣିନି କିଛି ଗୋଳି ଆଣିଛି।
ସିଏ ଆଉ ଯିବାର ନାହିଁ ଚାନ୍ସ।
କେହି ଆଉ ଯିବେନି।
ତାକୁ କହିବ, ସେ ତାକୁ କହିବ।
ମୁଁ ଖାଇଦେବି ଜଲ୍ଦି ଲୋ ମା, ସବୁ ଖାଇନିଅ ନହେଲେ।
ଏ ଠୁଲ ଦିଦି, ଖଟ ଆଇଛି, ଖଟ। ଏଇ ବା ମାମା ଖୁଡିଆର ଘରୁ ଆସିବା ଖଟ।
କିଏ ଶୋଇବ?
ସେ କଥା ବି କହୁନା।
ଅମନ ଭାଇ ବାହା ହବାକୁ ଯେମିତି ହଉଛି ନା, ମୁଁ ଫାର୍ଷ୍ଟ ଟାଇମ ଦେଖିଲି। ଖାଲି ସବୁ ଉପରେ କଲର ଦେଇକିରି, ପୁଣି ଖଟ ବି କଣ କଲର ଦେଲାଣି।
କଲର ଦିଆ ହଉଛି।
ଦୀପାବଳି ଆଉଛି ତ, ସେଥିପାଇଁ।
ହଁ, ଦୀପାବଳି ଆସୁଛି, ନୂଆ ବାହାଘର।
କେଜାଣି, ଦିବାଲି ନାଁରେ ପାରି ହିଁ ଯାଉଛି ନା।
ହଁ, ଆରେ ଗୁଲୁ, ଆରେ ଚପ କାଦୁଅ ହେଇକିରି ଗୁଲୁ କଣ ହେଲା ମାରା ଖାଇ।
ଓ ଗୁଲୁ, ଗୁଲୁ, ହେ ଗୁଲୁ, ଗୁଲୁ, ତୁ ଅମନ ଅଙ୍କଲ କହିବୁ ଟିକେ, ଖୁଡି କାହାନ୍ତି? ଆଣ୍ଟି, ଆଣ୍ଟି ପଚାରିଲୁ, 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 ଆଣ୍ଟି କାହାନ୍ତି? ଏ ନେ କୁରକୁର ନେ, ଆ ଆ ଆ।
କଣ ଏଇ ଖଟରେ ଗଦି ପକେଇ ଗୋଟେ।
ଉପକାର କଣ ଫେସିଆଲ ହେବି?
ଗୋପାଳ ଫେସିଆଲ ହବ। ହଁ, ଖାଲି ତ ବାହାଘର ପାଇଁ ପ୍ଲାନିଂ ଆଉ।
ମ୍ୟାରେଜ କୁ ମୁଁ କେମିତି ମେକଅପ୍?
ଏ ଡେଟ୍ ଫିକ୍ସ ହେଲା କି ନାଇଁ ବା?
ହଁ, ଜାନୁଆରୀ 15।
ଜାନୁଆରୀ 15 ନା ଜାନୁଆରୀ 26 କରିଦିଅ।
26 ଜାନୁଆରୀ ଆମେ ସ୍ୱାଧୀନ ହେଇଯିବ।
ସେଇଆ, ସ୍ୱାଧୀନ ହେଇଯିବ।
ମାମା ଭାଉଜଙ୍କର ହବ 17 ତାରିଖ, ଫେବୃଆରୀ 17ରେ, ଆମର ହବ 15ରେ।
15ରେ।
ନାଇଁ ନାଇଁ, ଯୋଉଟା ଦିଟା ତ ଯୋଉଟା ଗୋଟେ ହବ।
ଫେବୃଆରୀ 17 ବେ।
ଫେବୃଆରୀ 17ରେ ମାମା।
ଜାନୁଆରୀ 15, ହଁ।
ଅମନ ଭାଇ ରହିଲା ଜାନୁଆରୀ 15ରେ।
ଆଜି ଆମ ଡେଟ୍ ଫିକ୍ସ ହେଇଯିବ, ଫ୍ରେଣ୍ଡ ମାନେ ଜାଣିକି ରଖନ୍ତୁ। ଗୁଡ୍ ନ୍ୟୁଜ୍ ବହୁତ ଶୀଘ୍ର ଆସିବ।
ଭାଲେଣ୍ଟାଇନ୍ସ ଡେ କରୁନା 14ରେ।
ସେଇଆ।
ପୁରା ସବୁଦିନ ପାଇଁ ମନେ ରହିବ।
ପ୍ରେମ ଦିବସ।
ସେ ଭାଲେଣ୍ଟାଇନ୍ସ ଡେ ମ୍ୟାରେଜ ହୁଅନ୍ତା।
ପିଲାଟା କଣ ହଉଛି ଦେଖ, ମ୍ୟାରେଜ କରିବ ବୋଲି ସବୁ ନୂଆ, ଆଉ କିଛି ନାହିଁ, ସବୁ ଖଟ ଫଟ ସବୁ କଲର ଦିଆ ହଉଛି। ପିଲାଟା ସମ୍ଭାଳିବନି ଆଉ।
ପେସେନ୍ସ ନାହିଁ, ଏନଗେଜମେଣ୍ଟ ହବ ବୋଲି ହେଇଗଲା।
ହାଏ, ଇଏ ଦି ଜଣ ହେଲା। ଆରେ ତୁମେ ଚେୟାର ଆଣି ବସ, ଟିକେ ଟାଇମ୍ ପାସ୍ ହେଇଯିବ ମୋର।
ମାନେ ଡାକିକି ବସେଇଛି, ନିଜେ କାମ ଗପିବ ଆଉ ତା କାମରେ ଏଣ୍ଟରଟେନମେଣ୍ଟ ଆମେ ଟିକେ କରିବୁ, କାମ ତ ଜଲ୍ଦି ସରିଯିବ, ବୋରିଂ ଲାଗିବନି। ସେଇଥିପାଇଁ ଆମ ଦୁଇ ଜଣ ଡାକି ଦେଇଛି। ଆଉ କଣ କାମ?
ଘରେ ବସିବା ତ ମୋ ପାଖରେ ବସିବ।
ଅମନ ଭାଇ ସତ କହିଲେ ବହୁତ ଫରୱାର୍ଡ, ମାନେ ଘରକୁ ଆସିଲା ମାନେ କିଛି ନା କିଛି କାମ ସାରିକି ଯାଏ।
କମ୍ପ୍ଲିମେଣ୍ଟ ଦେଲା ଘଣ୍ଟା।
ହଁ ନା, ପ୍ରକୃତ ଆସିବ ମାନେ ଯାହାହେଲେ କିଛି ନା କିଛି କାମ କରିକି ଯାଇସି।
ହବ ବୋଲି।
ବସେନି, ବସେନି, ଖାଲି ଖାଇ ପିଇ ବସେନି, କିଛି କରେ।
ଦେଖ, ଏଇ ବେଡଟା ହେଇ କଲର ଦେଲାଣି। ଏମିତି କୋଉ ପିଲା ଆସି କରନ୍ତି କି? ଯାହା ହଉ ଆସି।
ଏଇଥିରେ ମାମା ଆଇଲେ ଶୋଇବ, ମାମାକୁ ମନା କଥା ଖଟ ଆଣୁ।
ଅମନ ଭାଇ, ଅମନ ଭାଇ ଶୁଣ।
କଲର ଫଲର ଦିଆହେଲି ନା, ଆଉ କାହିଁ ଖଟ ଆଣିବ?
ବାବା, ତମେ କିଛି ଆଣିବନି ତ, ସେମିତି ଆସ ହରି, ଆମେ କିଛି ଦରକାର ନାହିଁ।
ଏବେ ଆସୁନ ହରି, ଯା।
ଏବେ ଆସ ହରି।
ଆଉ ସେତିକି ଏମିତି ଆମେ ଭିଡ଼ିଓ ଏଇଠୁ ଷ୍ଟପ୍ କରୁଛୁ। ଆଗକୁ ଆଉ କିଛି ଅଲଗା ଆସିବ ପୁଣି, ଏଇଠି ସବୁ ସାରିଦେବା ନା।
ଘର କଲର ଦେଖିନୁ ନେଇକି।
ଖଟ ତ ସିଏ କଲର ଦଉଛି, ଏବେ ଘର ବି କଲର ଦିଆ ହଉଛି।
Wow, pink, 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 my favourite colour pink.
ଏ ବର୍ଡରଟା ଦିଆ ହବ ନା।
ଏ ଲାଇଟ୍ କଲରଟା ଭଲ ବୋଧେ କି ଆଉ ଆଉ ଦିଆ ହବ?
ଆଉ ଯୋଉ ବେଡରୁମ୍ ପୁରା ଭାଇର କଲର ଦିଆ ସରିଲାଣି। ଆଉ ଦିଆ ହବ। ଏ ରୁମଟା ଦିଆ ହଉଛି।
ଏଇ ରୁମଟା ଦିଆ କରିଦେ। କେମିତି ଦେଖେ। ଓ କି ଦୁଃଖ! ହେଇ କିନକିନ ପଇଲା। ଆଉଥରେ, ଆଉଥରେ, ଆଉଥରେ ପାଣି ଟିକେ ପକେଇ ଦେ ଏପଟେ। ହଁ, ପଇଲା। ଓଦା ହେଇଗଲି ପୁରା ମ। ଖୁସି ଆଉ ସମସ୍ତେ ଦେଖ, ପାଣି ପଇଲା। ଏଇ ଦେଖ, ଦେଖ ସମସ୍ତେ। ହଁ, thank you. କଦଳୀ ପତ୍ର। ହେଇ, ପାଣି ପଇଲା। ରିସ୍ତା, ରିସ୍ତା, ସେମିତି କରିବି।
ଆଉ ମିତା ଭାଉଜ ଇତି ହାତରେ ମେହେନ୍ଦି କରୁଛନ୍ତି। ଦେଖ କେମିତି ମେହେନ୍ଦି ହେଇଛି।
ଟିବଲ ବାହାର କରିଦେ।
ବୋପାଲୋ, ନାଇସ୍ ନାଇସ୍।
ସି କରିଦଉନା ଆଗ, ସି କରିଦେ।
ଆଜି କାଇଁ କଣ କି ତୋର ତ ମେହେନ୍ଦି ହଉଛି?
ଏମିତି ବସିଥିଲୁ, କରିଦେଲୁ।
ମ୍ୟାରେଜ ଆଉ।
କଣ କରିବା କହିଲୁ?
ଏପଟେ ଏମିତି କରିଦଉନ, ଏଇ ଯୋଉ ଗାର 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 ଦେଇକି ଯୋଉ ମଝିରେ ଏମିତି ଫିଲ୍ଅପ୍ କରିଦିଅନ୍ତି, ଫୁଲ ଫୁଲ କରି।
ମେହେନ୍ଦିଟା ପୁରା ମସ୍ତ ଦେଖାଯାଉଛି। ମୋ ହାତ ତ ଦିନେ ଏମିତି ବି କରିନ।
ସେ ମୋ ହାତରେ କରିବେ ନା।
କ'ଣ ଗୋଟେ ନୂଆ ଜିନିଷ ଦେଖୁଛୁ କି? କ'ଣ କି?
କେଜାଣି କଣ ଆଣିଛ ପିଲାଙ୍କ ପାଇଁକା କଣ?
ଏଇଟା ମ୍ୟାଙ୍ଗୋ ଫ୍ଲେଭର ବୋଧେ। ଆଉ ଦେଖେଇଦବା, ଦେଖେଇଦବା କ'ଣ ଏଇଟା ମ୍ୟାଙ୍ଗୋର।
ମୁଁ କଣ ଦେଖୁଛି?
ମ୍ୟାଙ୍ଗୋ ଫ୍ଲେଭର।
କୁକୁର ବି ସୁନ୍ଦର ଦେଖା।
ତ ବଢ଼ିଆ ଲାଗିବ, ପିଲା ଖାଇବେ। ପିଲା କାହାନ୍ତି? ତାପରେ କୁରକୁରି ଆସିଛି।
ବିଜ୍ଞାନ କୁମାର ପୂର୍ଣ୍ଣିମା ପରେ ଦିୱାଲି ଡ୍ରେସ୍, ଦିୱାଲି ଡ୍ରେସ୍।
ମୁଁ ଖାଇନି। କୁମାର ପୂର୍ଣ୍ଣିମା ଦିୱାଲି ପାଇଁ ଡ୍ରେସ୍ ଦେଖାଗଲାଣି।
ଦିୱାଲି ଡ୍ରେସ୍, ଆଚ୍ଛା।
ପୁଣି କେତେ ସୁନ୍ଦର ଚାମଚ ତା ଦେହରେ ମିଳୁଛି ଦେଖ। କହିବ ପିଲାଙ୍କ ପାଇଁ ଆଉ କଣ ବୋଉ, ମତେ ସ୍ମେଲ ହିଁ।
ନା, ବଢ଼ିଆ ଲାଗେ, ଛୋଟ ପିଲାଙ୍କ ଫେଭରାଇଟ୍।
ହଁ, ମୁଁ ଜାଣିଛି।
ପିଲା ବହୁତ ତାକୁ ଗୋଟେ ଖାଉଛନ୍ତି।
ଏ ଜାଣିଛ ନା, ଆମେ ବି ଛୋଟବେଳେ ଏମିତି ଖାଏ।
ୱାଓ, ତାହେଲେ ପିଲାଦିନ କଥା ମନେ ପଡ଼ିଗଲା ତମର।
ହଁ, ମୁଁ ମନେ ପଡୁଛି।
ହଁ, ମିଠା ଦିଅ।
କୁରକୁରେ ମୁଁ କିନ୍ତୁ ଦେବିନି, ମୁଁ ଖାଇନି। ତାଙ୍କ ପାଇଁ ଏଗୁଡ଼ା ହେଇଛି।
ହଉ।
ଆସିଲେ ହିଁ ମହାରାଣୀ। ବୋପା, କି ଲାଜ! ଏଇ ଦେଖିଲୁ, କଣ ଆଇଛି ଦେଖିଲୁ ତୋ ପାଇଁ।
ହଁ, କହ।
ଦେଖିଲୁ, ଖାଇବୁ ନବୁ ନବୁ ନା?
ସେ ଆଜି ଆସିଲେଣି 12ଟା।
ଖାଇବୁ ନା ଖାଇବୁନି?
ମାମା କାଇଁ? କିଏ ଆଣିଛି? କିଏ ଆଣିଛି? ତୁମେ ମାନେ ମନା।
ରବେ, କଣ ସବୁ ନେଇଯିବୁ ନା କଣ? ମୁଁ ଖାଇବି ଟିକେ। କାବି ଏ ମୋ ପାଇଁ ହେଇଛି, ତୁ ଖାଇବୁ ନା କଣ? ତୁ ଗୋଟେ ନେଇଯା।
ନା, ସବୁ ମୋ ଝିଅ ପାଇଁ ଅଛି।
ନାଇଁ, କୁରକୁରି ନେ, ମୁଁ ଗୋଟେ ରଖୁଛି, ତୋ ସବୁ ନେଇଯା।
ନା। ନା।
ନା, ମୁଁ ଗୋଟେ ଖାଇବି।
ଗ୍ୟାସ୍ ହେଇଛି।
ନା, ମୁଁ ଗୋଟେ କୁରକୁରି ଖାଇବି। କିଛି ଆହୁରି ଅଛି ସେଥିରେ, ଆଉ ଗୋଟେ ଅଛି।
କୁରକୁରି, କୁରକୁରି ନେ।
ମାନେ ଆଉ ମୁଁ ଗୋଟେ ରଖୁଛି, ମୁଁ ରଖୁଛି।
ମୁଁ ତ ଦିଦି ନୁହଁ, ମୁଁ ତ ଦିଦି ତୋର।
ଆରେ ଗୋଟେ ଦଉନ, ସିଏ ମୋ ପାଟିରେ ଦବ ଆଣିକିରି ହେଲା। ଗୋଟେ ଦିଅ, ଆଉ ସିଏ ଖାଇବନି।
ଦଉନା, ଆଦେ, ମୁଁ ତ ମୋ ପାଖରେ ଗୋଟେ ଅଛି ଫ୍ରିଜରେ, ଆ ଫ୍ରିଜରେ ଅଛି।
ନିଅ, ନିଅ ଦିଟା। ନା, ଏତିକି ଦିଅନି, ନେଇଯାଅ ସବୁ। ସେ ନିଅ, କାନ୍ଦ କାନ୍ଦ। ନିଅ, ଏଇଟା ନିଅ, ଏଇଟା ଧର।
ଫାଟିଯିବ, ନଷ୍ଟ ହେଇଯିବ ବା।
ନିଅ।
ଏ ମୋ ପାଇଁ ଗୋଟେ କୁରକୁରି ଦେଇକି ଗଲା।
ନିଅ।
ହଁ, ମୁଁ ଖାଇଦେବି ଆଉ ତୁ ଯା, ନେଇକି ଯା, ବାଏ। ଚାମଚ ତାର ଚାମଚ ଥିଲା।
ଯା, ଯା, ଏଇଠି ରହନା, ଯା। ଏଇ ରିସ୍ତା, ଜରି, ଜରି, ରିସ୍ତା, ଜରି ନେଇ ଯା, ରିସ୍ତା।
ଏଟା କଣ ଶୁଣିବ ନା?
ଫୁଲେଇ ଗୋଟେ ସେ।
ଆଇଲା, ପୁଣି ଆଇଲା।
ରିସ୍ତା।
ଜରି ପୁରେଇ
ରୁମରେ ପଡିଛି, ଆଣେ। ଉଡ଼ିକିରି ଆଣିବୁନୁ, ମୋ କୁରକୁରି ଦେ। ହଁ, ଯା।
ଜରି ଆଣେ, ପୁରେଇକି ନେଇକି।
ଜରି ଆଣେ, ନେଇକି ଯିବୁ। ଆଉ କଣ କଣ ଖାନା ପିନା?
ଆଉ ଚାମଚ ଥିଲା ତା ଦିଦି?
ଅଛି।
ହଁ, ଅଛି ଟି।
ନାଇଁ, ତୁ ଖାଇବୁନି ବା?
ହଲୋ, ଖାଇବନି।
ଭାଇକି ଦେଇଦେ, ଭାଇକି।
ଆଉ ଭାଇକି ଦେଇଦବୁ ଯା।
ନା, ନା, ମୋର ତୁ ଯା, ଯା, ଭାଇ ନ କହ।
କହୁଛି ଆଡେ ଖାଇବିନି, ଆଡ଼େ କହିବୁ ନେବି।
ଯା, ତମକୁ।
କାଇଁ ଯାଉଛି?
ଯାଉନି ଦେଖ।
ହାଏ, ହ୍ୟାଲୋ, ଚିହ୍ନି ପାରୁଛନ୍ତି ଆପଣମାନେ ମୋ ନ୍ୟୁ ଲୁକ୍ କେମିତି ଲାଗୁଛି?
ଓହୋ, ପୁରା ସେଭିଂ ହେଇଯାଇଛି ତ।
ନନ୍ ପୁଷ୍ପା, ନୋ ପୁଷ୍ପା।
ଟ୍ରିମରରେ ବୋପା।
ପାଣ୍ଡୁ।
ଇଏ ହଉଛି ବିଲି।
ଜାଣିଲୁ ପାୟଲ, ଆମର ଏଠି ଅଛନ୍ତି।
This is Billi, you know its nickname.
Pandu.
ଆମର ଯୋଉ 1000 ସବସ୍କ୍ରାଇବର ଅଛନ୍ତି ଆପଣମାନେ, ଇଏ ହେଉଛନ୍ତି ବିଲି।
ଆକାଶ ବିଲେଇ ମତେ କଣ ପାଇଁ ଡାକନ୍ତି କହିଦଉନା, କାହିଁକି? କାହିଁକି ନା
ଆକ୍ଚୁଆଲି ତା ଆଖି ଯୋଗୁରୁ ତା ଟିକେ ଚିଲା ଆଖି।
ମୁଁ କଣ ପଚାରିବି? ମୁଁ ତ ଆଖି ବିଲେଇ ଆଖି, ମୁଁ ତ ନିଜେ କହୁଛି, ମୁଁ କଣ ପଚାରିବି ନା?
ହଉ, ପାଇଲାଣି ସହିତ କଥା ହୁଅନ୍ତି, ସେ ଆଉ ସମ୍ଭାଳି ହଉନି ସେଠି।
ପାୟଲ କହୁଛି ମୁଁ ଆସିଛି।
ଅସମ୍ଭାଳ ହଉଛି ଦୁର୍ଗାପୁର ଆସିବା ପାଇଁକା।
ନା ପାୟଲ।
ଆଉ କଥା ହୁଅ, କଥା ହୁଅ। ଚାଲିଛି ମସ୍ତି ଆଙ୍କର। ଝିଅ ଖାଇପାରିଲେନି, ଆକୁ ବସିକିରି ମା ଖାଇଲେ। କିଏ ବା?
ସିଏ ବା ଗୋଟେ ଗୀତ ଯୋଉଟା କନଷ୍ଟାଣ୍ଟ ଶୁଣିଥିବ, ସେ ଦିନ ସାରା ରାତି ସାରା।
ଚାଲିଛି ଆଙ୍କର ଇତି ଉପରେ କଥା।
ଅମନ ଭାଇ।
ଆଉ ମାମା ମାମା ଭାଉଜଙ୍କ ସ୍ୱାମୀକୁ ଦେଖନ୍ତୁ।
ଏକ୍ସପ୍ରେସନ ଦେଖୁନ ଆର ଇତନାର।
ଦେଖ, ଏମନ ଭାଇ ମୋର ବେଶୀ ତାରିଫ କରେ, ତମେ ମୋର ଜେଲସ୍ କରୁଛ, ଜେଲସ୍।
ମୁଁ କଣ ତୁ ଯାଇଥାନ୍ତୁ ଖାଲି ମୋ ବାପାର।
କଣ ସେ ହଉନ୍ତି ଦେଖନ୍ତୁ, କଣ ସେ ହଉନ୍ତି। ଆଉ ଏଠି ସେଠି ନାହାନ୍ତି, ବହୁତ ଦୂରରେ ଅଛନ୍ତି। ହେ ବୋଉ, କି ରଡ଼ି! ମାଡ଼ ଗୋଟେ ଖାଇଲା, ତାଙ୍କ ମମି କି ମାଇଲେ। କାଇଁ ମାଡ଼ ଖାଇଲା ମୁଁ କି ଜାଣିପାରିଲିନି କାଇଁ।
ଟିକେ ବୋଲି ଭାଉଜ ବାଡ଼େଇ ଦେଲା। କଣ ଗୋଟେ ଭିଡିଓ ଫଟୋ ଦେଇଛି।
କଣ ଦେଖନ୍ତୁ, ମାରିଆ ଯା ଯାଇକି ଶାନ୍ତି, ମାଇଲେ ବି ଶାନ୍ତି ହେଲା। କାର୍ତ୍ତିକ ମାସ ଚିକେନ। ଏ କାନ୍ଦ ଅଧି କାନ୍ଦ ବନ୍ଦ ହେଲା ରିସ୍ତାର ଆମର, ରିସ୍ତା ଆମର। ହାଇ କରିଦେଲି।
ହାଇ ବାଇ।
କାନ୍ଦର ମୁଁ ଧନୁ କାନ୍ଦର।
ବାଏ।
ହାଇ କରିଦେଲି, ହାଇ।
ମୋ ବାହାଘର ଯାଇକି ନାଚିକି ଦେବୁନି।
ଏଇ ଏଇ ଅମନ ଅଙ୍କଲ ମ୍ୟାରେଜକୁ ନାଚିବୁଟି? ଗାଡ଼ିରେ ବସିକି ଯିବି ମୁଁ।
ଗାଡ଼ିରେ ବସି, ମୋ ସହିତ ପଳେଇବୁ, କାରରେ ବସି, ରଥରେ ବସି।
ଜଟକୁ ଟିକେ ହଲେଇନୁ।
ଯିବୁନୁ? ସଜ ସଜ ହେଇଥିବ, କାର ସହିତ ଯିବୁ। ଏମିତି ଉପରେ ଉଠିକି ଡ୍ୟାନ୍ସ କରିକି ଯିବୁ।
ଆଉ କେମିତି କେମିତି କରିବୁ?
କାର ସହିତ ଯିବୁ, ସ୍କୁଟିରେ।
ଆଉ କୋଉଥିରେ ଯିବୁ?
ଅଟୋରେ ଯିବୁ।
ଅଟୋରେ?
କାର ଆସିବୁ, ଅଟୋରେ କେମିତି ଯିବୁ?
ବରାଦି।
ବରଦରେ ଅଟୋରେ ଯିବ।
କାର ଆସିବୁ, କାର, କାର, କାର।
ଅମନ, ଅମନ ଦାଦା ହାତରେ।
ହଁ, ଲାଜିଗଲା ଝିଅ ନାଚିଗଲା।
ବୋଉ ମାଣ୍ଡୁ ଭାଇ ମାନେ କାଲୁକୁ। ନା, ଆମେ ଖାଉ। ଏ ମାରିବ ବୋଲି ବୋଉ କଣ ହଉଛି ସେତିକି ତ।
ଦିଥର ବାଡେଇଲା।
ହଁ, ସେମିତି।
ମୁଁ ଏଇ ମୋ ବଡିଗାର୍ଡ ଅଛି।
ମୁଁ ଜମି ବୁଝିଲି। ମୁଁ ଜମି ବୁଝିଲି।
ହଁ, ମୁଁ ତ ବିଲିଟି ଭାରି ପାରିବିନି।
କଣ କାହାକୁ ଗୋଟେ ବାଡ଼େଇ ଦେଲେ?
ମୁଁ ଜାଣିବି କାହିଁ ମାଡ଼ ଖାଇଛି ସେ।
ମୁଁ ଅର୍ପଣ ମାନେ ମୁଁ ଦେଖୁଛି, ସେ ଗୋଟେ ସେଇଟା ବାଡ଼େଇ ଖାଇଲେଣି।
ବାପାଙ୍କୁ କହିଦେବୁ, ବାପା ନା ଠିକ।
ଇଏ ତ ସେଭିଂ ହେଇନି ଆଜି ଆଉ ବୋପା ପୁରା ଜଳୁଛ ଆଉ ଜଳୁଛ ଆଉ।
I love you. Daddy, I love you. Mummy, I love you.
Daddy, I love you ନା, uncle, I love you. Uncle, I love you.
I love you.
ଆଲୋ, ଅଙ୍କଲକୁ ମାରୁଛୁ? ଆଲୋ, ଆମେ କରି।